ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେବ ଆମର ସଣ୍ଡେ ବ୍ଲଗ୍, ଯାହାକି ମୁଁ ଷ୍ଟାର୍ଟ କରିଦେଇଛି। ଘର ଦ୍ୱାର କାମ ସରିଲା, ନାସ୍ତା ଫାସ୍ତା ବି ସବୁ ସରିଗଲାଣି। ଏବେ କପଡ଼ା ତ ଶୁଖେଇକି ମୁଁ ଯାଉଛି। ତ ରୋଷେଇ ହେବ, କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ତ ତା ଆଗରୁ ପ୍ରଥମେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ସାରିଲା ପରେ ପାଖରେ ଥିବା ବେଲ୍ ଘଣ୍ଟିକୁ ବି ବଜାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା କ'ଣ ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏମିତି ଭଲ ପାଇବା ଦିଅନ୍ତୁ ମୋତେ, ଆଗକୁ ଏଇଭଳିଆ ଭଲ ପାଇବା ଦେଇକି ବଢ଼ାନ୍ତୁ ମୋତେ, ଆମ ପୁଅକୁ। ମୋ ପୁଅ ଏବେ ମାନେ ନାହିଁ ମୋ ପାଖରେ ଏବେ, ସେ ଯାଇଛି ତାର କ୍ଲାସ୍ କରିବା ପାଇଁ। ସେ ଆସିଲେ ଆପଣଙ୍କ ସହ ଦେଖାହେବ, ଦେଖେଇଦେବି ତାପରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଗୁଡ଼ା ଆଣିବି ବୋଉ? ହଁ, ମୁଁ ଆଣିଦେଉଛି ସବୁ। ଦେଖନ୍ତୁ, ବାହାରେ ହେଉଛି ଆମ ଚିକେନ୍, ବୋଉ କରୁଛନ୍ତି, ତ ମୁଁ ବ୍ଲଗ୍ କରିଦେଉଛି। ଆଉ ବର୍ଷା ପାଗରେ ବସିକି ବୋଉ ଏବେ ସବୁ ଜିନିଷ ସବୁ ଦେଇଦେଲି, ପାଖରେ ବସିକି କରିବେ ତାଙ୍କର ସବୁ। ସଫା ହେଇକି ଏଠି ରଖା ହେଲାଣି। ତେଲ ହେଇଗଲା ଗରମ, ଏବେ ପଡ଼ିବ ପିଆଜ। ଏଇଠି ସବୁ କଟା ହେଇକି ରଖା ହେଇଛି ପିଆଜ, ଲଙ୍କା, ଧନିଆ ପତ୍ର, ଟମାଟର। ତାପରେ ପ୍ରଥମେ ପିଆଜ ପଡ଼ିବ। ପିଆଜ ଭଜା ଚାଲିଛି ଆମର ଏଇଟା। ଆଉ ପାଖାପାଖି ସମସ୍ତେ ସବୁ ଅଛନ୍ତି, କେଁ କଟର ହେଉଛନ୍ତି ସମସ୍ତ, ମାନେ ସବୁ ସଣ୍ଡେ ତ ସବୁ ଘରେ ସମସ୍ତଙ୍କର ମସ୍ତି ଚାଲିଛି। ବର୍ଷା ପାଗ ହେଇଛି ଦେଖନ୍ତୁ, ଆଉ ଚିକେନ୍ କଷା ଆମର ହବ। ବର୍ଷା ପାଗକୁ ଚିକେନ୍ କଷା ବୋଉଙ୍କ ହାତରୁ। କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି। ଦୌଡ଼ଉଛି ଖାଲି କପଡ଼ା ବାହାର ଭିତରେ ହେଉଛି ଆମର ସବୁ ଶୁଖୁଛି, ଫିର ବର୍ଷା ହେଇଯାଉଛି, ଫିର ଆଉଥରେ ଧରିକି ଦୌଡ଼। ପୁଅ ନଥିଲା ଘରେ, ଯାଇଥିଲା କ୍ଲାସ୍ କରିବା ପାଇଁ। ତ ବୋଉ ପଚାରୁଥିଲେ, ମୁଁ କହିଲି ହଁ, ବୋଉ ଏବେ ଆସିଯିବ। ସେ କିନ୍ତୁ ଦେଖିଲେ ବହୁତ ଖୁସି ହେଇଯିବ ଯେ ଘରେ ଚିକେନ୍ ହେଉଛି। ଚିକେନ୍ ତାର ବହୁତ ପ୍ରିୟ ଆଉ ସେ ବହୁତ ଖୁସିରେ ଖାଇଦିଏ। ଲଙ୍କା ପଡ଼ିଲା ଏବେ, ପିଆଜରେ କିଛି ଭଜା ହେଲା, କିଛି ଡେରି ପରେ ଲଙ୍କା। ରାଗ ରାଗ କରିଦେବ ବୋଉ, ଯାହାର ଯାହାର ଥଣ୍ଡା ଧରିଛି ସମସ୍ତଙ୍କ ଥଣ୍ଡା ଯେମିତି ଛାଡ଼ିଯିବ। ଆସମାନ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏଇଠି ରୋଷେଇ ଚାଲିଛି ଆଉ ୱେଦର ବି ବଢ଼ିଆ ଅଛି। ମୋ ପୁଅ ଯାଇଛି କ୍ଲାସ୍ କରିବା ପାଇଁ, ଆସିଲେ ସେ ଦେଖିଲେ ଖୁସି ହେଇଯିବ। ଚିକେନ୍ ତା ପସନ୍ଦିଦା ଚିକେନ୍ ହେଇଛି କହିକି। ମସଲା ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟ କରାହେଇଛି। ଆଉ ଏଗୁଡ଼ା ସବୁ ଗୁଣ୍ଡ ମସଲା ପଡ଼ିବ, ରଖାହେଇଛି ପାଖରେ। ଏବେ ପଡ଼ିଗଲା ମସଲା। ପାଣି ଟିକେ ଦେଇଦେଲେ ଅଛି। ଧନିଆ ପାଉଡ଼ର ସେଇଟା। ଇଏ ପଡ଼ିଗଲା ଧନିଆ ପାଉଡ଼ର। ମସଲା କଷା ହେଉଛି ଦେଖନ୍ତୁ, ମସଲା ସବୁ ପଡ଼ିଗଲାଣି ଏଠି। ଏବେ ସବୁ ମିକ୍ସ କରାହେଉଛି। ମସଲା ମିକ୍ସ କରିସାରିଲା ପରେ ତାପରେ ପଡ଼ିବ ଆମର ଟମାଟୋ। ଇଏ ପଡ଼ିଲା ଟମାଟର, ପଡ଼ିଲା ଲଙ୍କା ପାଉଡ଼ର, ପଡ଼ିଗଲା ହଳଦୀ ପାଉଡ଼ର। କରିଦେବା ମିକ୍ସ। ବାବୁଟା ଆସିଥିଲେ ବ୍ଲଗ୍ କରିଥାନ୍ତା ଭଲ ଭାବେ। ଦେଖ କେମିତି ଉଠେଇ ଦେଇଛି। ଆଉଥରେ କେତେବେଳେ ବର୍ଷା ପକେଇପାରେ। ଆମର ତ ଅଧା ଅଧେ ହେଇଗଲାଣି।
ମସଲା ହେଇଗଲା ରେଡ଼ି। ଏବେ ପକାଇ ଦେଉଛୁ ଚିକେନ୍। ଚିକେନ୍ ମିକ୍ସ କରିଦେବା। ହେଇଗଲା ମିକ୍ସ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼େଇକୁ କଷି କଷି ରଖିତେ ସିଝିଯିବ। ତାପରେ ହାଲକା ଟିକେ ପାଣି ଢାଳିବା। କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ଆମର ରୋଷେଇ ଚାଲିଛି। ଆମର ତ ଆଇଁଷ ବାହାରେ ହୁଏ, କିନ୍ତୁ ଆମେ ଏଇଠି ଆମର ପାଲ ଉପରେ ଦେଇ ଦେଇଛୁ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେବ। ଆସିଗଲାଣି ସାୟଦ ମୋ ପୁଅ। ଗେଟ୍ଟା ଖୋଲିଦେବା। ଆଗେ ମେରା ବେଟା ଆସିଗଲୁ। କୋଉଠିକୁ ଯାଇଥିଲୁ? ହଁ, କ'ଣ ଆଣିଛୁ? ବୋଉକୁ ଟିକେ ଦେ ଭୋଗ, ଭୋଗ ଟିକେ ଦେ। ଯା, ଦେଇଦେ ଯା ସମସ୍ତଙ୍କୁ ଭୋଗ ଟିକେ। ଆଉ ଦେଇକୁ ଆସିବୁ ଏଇଠି। ହଁ, ଆସିବୁ ଏଇଠିକୁ ବୋଉ ପାଖକୁ। ଦେଖ, ତୋ ପାଇଁ କ'ଣ କରିଦେଇଛନ୍ତି ବୋଉ, ଦେଖେ। କି ନାଚରେ ଆୟୁଷର ମୋର। ଯା, ସେଠି ବୋଉ ପାଖରେ ବସିବୁ ଯା। ବୋଉକୁ ଦେଖ ମାଗୁଛି ଗୋଟେ ମୋତେ ଦବ କହିକି, ତ ହେଉ ମୁଁ ଦେବି କହିଛନ୍ତି। ଆସିଲା ଏବେ, ଯାଇଥିଲା କ୍ଲାସକୁ। ଆ କି ଗେଲରେ ଆଇ ନାତିଙ୍କର କି ଗେଲ। ହଉ ହୁଁ।
Hi guys, good morning. ଆଜି ମୋର ବୋଉ ଚିକେନ ଭାଜି ଦଉଛନ୍ତି, ମୁଁ ଖାଇବି ବୋଲି। ଦେଖନ୍ତୁ, ମୋର ଭାଇ ଅଛନ୍ତି।
ଏଇଟା ଭାଇ ଆସୁର। ତାହେଲେ କହ।
ଦେଖନ୍ତୁ, ଏଇଟା ମୋର ଭାଇଟା।
ବଡ଼ ଭାଇ।
ମୋର ବଡ଼ ଭାଇ। ଏଇଟା ଚିକେନ ଭଜାଉଛନ୍ତି।
ମୋ ବଡ଼ ଭାଇ ଟିକେ ନଜଉଛି।
ମୋ ବଡ଼ ଭାଇ ଟିକେ ନଜାଉଛି। ଆମ ଆପଣମାନେ ବଡ଼ ଭାଇ ଆସେ, ପ୍ଲିଜ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ବାପରେ, ଶୁଣିଲେ ତ ମୋ ପୁଅର କଥା। ଆহ, କି ବାସ୍ନା ନା! କଳରେ ଝୁଲି ଝୁଲି ଦେଖୁଛି, କେହି ବାସ୍ନା କହୁଛି। ଆଉ ଏଇଠୁ ଏବେ କୁଆଡ଼େ ଯିବନି, ବିଲେଇ ଭଳିଆ ଟାକିକି ରହିଥିବ। ଆଡ଼େ ଟିକେ ଅନେଇ ଦେ, ଇଆଡ଼େ ଟିକେ ଅନେଇ ଦେ। ହଁ।
ଏ ଭାଜିବ ଭାଜିବି ଏଇଟା।
ରୋ ସିଝିଲେ ନା ଦେବେ ତୋତେ, ଏତେ ତରତର ହେଲେ ହବ ଥୋଡ଼ି। ଦେଖନ୍ତୁ କେମିତି ହଉଛି ସେ, ଦେଖନ୍ତୁ।
ଆଉ ଧନିଆ ପତ୍ର ଢାଳ।
ଆରେ ହେଲେ ନା ଢାଳିବେ, ହେଇନି ପରା ଏପର୍ଯ୍ୟନ୍ତ। ହେବା ପାଇଁ ତ ଦେ। ପୁରା ତରତର ହେଇଯିବ ଏବେ, ପୁରା ବ୍ୟସ୍ତ କରିଦେବ। ଯାଇଥିଲା ଯେତେବେଳେ ଘର ଶାନ୍ତ ଥିଲା, ଏବେ ଘର ଉଠିବ ପଡ଼ିବ। ଆଉ ଥଣ୍ଡା ଧରୁଛି, ମୋ ଆବାଜଟା ସେମିତି ଶୁଣାଯାଉଛି। କଞ୍ଚା ଚାଟି ଦେବୁ।
ଟିକେ ଚାଟି ଦେ, ଟିକେ ଚାଟି ଦେ।
ବିଲେଇକୁ ଦେଖରେ, ବିଲେଇକୁ ଦେଖରେ, ବିଲେଇ। ଏ ଗରମରେ ଯିବ ଲଟକି ଯିବ। ଆଉ ଭଷ୍ଟି ଦେ ସେଟା ବୋଉଙ୍କୁ ହେଲା।
ପୋଡ଼ ଅଛି, ପୋଡ଼।
କଣଟା?
ପୋଡ଼, ପୋଡ଼, ପୋଡ଼ ଅଛି।
କଣଟା ଅଛି?
ପୋଡ଼ ଓଳିବାର।
ସବୁ ସଫା ହେଇଯାଇଛି ନା? ସବୁ ସଫା କରିକି କରାହୁଏ ନା।
ହଁ।
ହୁଁ। ପଡ଼ିବ, ସେଇଟା ବି ପଡ଼ିବ, ପକେଇବା। ହଁ, ଗରମ ମସଲା, ଚିକେନ ମସଲା ସବୁ ପକେଇବା। ଟିକେ କଷି ହେଇଯାଉ। ହଁ, ମୋ ବେଟା କାମ ବି କରିଦିଏ ରେ।
ଭାଙ୍ଗି
ଭାଙ୍ଗିଯିବ ଧନ।
ହେଲା।
କଥା କହିଲେ ଶୁଣେନି।
ହେଲା ତ।
କ'ଣ କଲୁ ଦେଖ ତ ଏବେ, ଦେଖ। ଖାଇଲୁ ନା କଚାଡ଼?
ସୋମ ଭାବିଲେ ଏଇଟା ସବୁ ପଡ଼ିଗଲା। ଏଠି ଗରମ ମସଲା ପଡ଼ିଲା, ତାପରେ ଚିକେନ ମସଲା ହେଇଗଲାଣି। ଆଉ ଟିକେ ଖାଲି ଇଏ କରିଦେଇକି ତ ମିକ୍ସ କରିଦେବା ଏବେ।
ହେଇଗଲା, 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 ହେଇଗଲା।
କ'ଣ ହେଇଗଲା? ର, ହେବା ପାଇଁ ଦେ, ପାଣି ଢଳା ହବ।
ପାଣି ନେଇ ସେଇଠି ପୁରା ଜସ୍ ବାଡ଼ିଛି।
ଏ ସୋମ, ଆଣ, ଇଏଟା ଆଣ, ଲେବୁ ସେଟା ଟିକେ ଆଣ।
ଚପତି ଦି ତିନିଟା ନେଇକି ଆସ, ଯା, ଏଠି ରଖିଦିଅ।
ଏଇଟା ଦୁଇ ଭାଇ ଖାଇଥାନ୍ତି।
ପାଣିରେ ଫୁଟିଗଲାଣି, ଦେଖ, ପାଣିରେ ଫୁଟି ହେଇଗଲାଣି।
ପଛେ ଦେବା, ରଖିଥାଉ ସେଇଠି, ଦେବା।
ଏଠି ରଖ।
ଏବେ ଦୁଇ ଭାଇକୁ ଚିକେନ କଷା ବୋଉ କାଢ଼ିକି ଦେଉଛନ୍ତି। ପଳେଇଲା ଦେଖିଲ ସଟୁଙ୍ଗ କରିକି।
ମଶା ଖାଅ।
ଆଚ୍ଛା, ନେ ଦେଖେ, ଦେଖ।
ଆଣ ଖଣ୍ଡେ ଆଣ୍ଟି, ଦେଖ ଏଇଠୁ।
ଏଇଠୁ ଦେଖିବୁ। ବାহ, ବିଟୁ ଭାଇକୁ ଡାକିବୁ ଯା।
ବିଟୁ ଭାଇকে ଡାକ।
ବିଟୁ ଭାଇଙ୍କୁ ଡାକ। ପାଣି ଢାଳି ଦିଅ ବୋଉ, ଲାଗି ଆସୁଛି। ଦିଅ, କାଟିକି ଦେବି। ଧଣିଆ ପତ୍ରଟା ବି ପକେଇ ଦିଅ। ହେଇଗଲା ରେଡ଼ି ଆମ ଚିକେନ୍ ତରକାରୀ, ଫୁଟିଗଲାଣି ଦେଖନ୍ତୁ। ଏବେ ପକାଇଦେବା ଆମେ ଧନିଆ ପତ୍ର। ଚାଲନ୍ତୁ ଏବେ ବାଢ଼ିଦେବା, ଖାଇବେ। ମୋ ପୁଅ ତ ରେଡ଼ି ହେଇକି ରହିଛି ଖାଇବା କହିକି। ତ ଯାଏ ତାକୁ ଖୁଆଇଦିଏ ପ୍ରଥମେ। ସରିଗଲା ଦେଖନ୍ତୁ, ବଢ଼ିଗଲା। ତ ଚାଲ ଯିବା ଏବେ ଲଞ୍ଚ ବାଢ଼ିବା। ମୋ ବେଟା ବସିଛି ଦେଖନ୍ତୁ, ଲଞ୍ଚ ଖାଉଛି ଚିକେନ୍ ଆଉ ଭାତ। କେମିତି ଲାଗୁଛି ବାବା?
ଟେଷ୍ଟି।
ଟେଷ୍ଟି ନେ। ହଁ ତ ଖାଇଦେ। ହୁଁ, ଠିକ୍ ଅଛି। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଯାହା ଭିଡ଼ିଓ କରିବି ମୁଁ ଆପଣଙ୍କ ପାଖକୁ ପହଞ୍ଚିଯିବ। ମୋ ଆସୁ ଦେଖନ୍ତୁ ଖାଇଦେଉଛି, କେତେ ସୁନା ଛୁଆ ହେଇକି ବସିକି ଖେଳି ଖେଳି ତାର ଖାଇଦେଉଛି। ଗୁଡ୍ ବୟ। ହଉ ତେବେ ବାଏ କହିଦେ ତୁ ବି।